Hello guys.
Hello guys, welcome back to my another vlog. ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆପଣମାନଙ୍କର ଲେଭିଷ୍ଟନ ନାୟକ। ଦେଖିପାରୁଥିବେ ସମୟ କେତେ ହେଇଛି, 7:01 ହେଇଛି। ମୁଁ ଏବେ ଏବେ ଉଠିଛି, ଦେଖିପାରୁଥିବେ ଏମିତି ବସିଛି। ଆଉ ଚାଲନ୍ତୁ ଉଠିବା, ସେଜ ଗୁଡ଼ାକ ଉଠେଇବା। ଏଇଠି ମଶାରୀ ବାନ୍ଧି ଦେଇଛି। ଆମେ ଏଇଠି ରହୁଛୁ, ଏମିତିକା ରୁମ୍ରେ ରହିକି କାମ କରୁଛୁ। ଗାଈ ସବୁ ସେଜ ଗୁଡ଼ାକ ଉଠେଇ ଦେଇଛି ଆଣ୍ଡ ସଜାଇ ଦେଇଛି। ମୁହଁ ଧୋଇଦେବା। ଏମିତି ଅଛି ସକାଳ ସକାଳର ଭ୍ୟୁ। ବାହାରେ ଦେଖନ୍ତୁ, ସୁନ୍ଦର ଭାବରେ ଦେଖିବାକୁ ମିଳୁଛି। ସେଠି ଗୋଟେ ଲାଇଟ୍ ଅଛି। ଚାରିଆଡ଼େ କେବଳ ସବୁଜ ଆଉ ସକାଳ ସକାଳର ଶାନ୍ତିର ପବନ ମିଳୁଛି। ଏପଟେ ଦେଖ, ସବୁଆଡ଼େ ବଗିଚା ହିଁ ବଗିଚା ହେଲା। ଏଇଟା ହେଉଛି ତେଲେଙ୍ଗାନା ଆଉ ମାଧିରା ବୋଲି କୁହନ୍ତି। ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇ ଦେଇଛି। ଏଇଟା ହେଉଛି ତେଲେଙ୍ଗାନା। ତ ବହୁତ ସୁନ୍ଦର ଭାବରେ ଏଠି ବଗିଚା ଗୁଡ଼ାକ କରିଛନ୍ତି, ଚାଷ କରିଛନ୍ତି, ବହୁତ ସୁନ୍ଦର। ଦେଖନ୍ତୁ ଏମିତି ଅଛି। ଆମେ ଏଠି ଗାଧଉଛୁ, ସବୁ କିଛି କରୁଛୁ ଏଇଠି ହିଁ। ଚାଲନ୍ତୁ ମୁହଁଟା ଧୋଇଦେବା। ଗାଇସ୍, ଆଜି ଡ୍ୟୁଟି ଅଛି ଆଉ ଡ୍ୟୁଟିର ସମୟ ହେଉଛି 8ଟାରୁ 6ଟା ପର୍ଯ୍ୟନ୍ତ କାମ କରିବୁ। ମୋର ଟୱାଲ ମୁହଁଟା ଟିକେ ପୋଛିଦେବା। ମୁଁ ବ୍ରସ୍ରେ ବ୍ରସ୍ କରିବିନି। ଏଠି ଦାନ୍ତ କାଠି ମିଳୁଛି ଆଉ ବହୁତ ଭଲ, କାହିଁକି ନା ସେଇଟା ହେଉଛି ନିମ ଗଛ ହେଲା, ସେଥିପାଇଁ ଦେହ ପାଇଁ ଭଲ। ଆଉ ତାଇରେ ଦାନ୍ତ ଘଷିଲେ ନା ବହୁତ ଭଲ। ସେଥିପାଇଁ ମୁଁ ନିମ ଗଛର ଦାନ୍ତ କାଠିରେ ମୁଁ ଦାନ୍ତ ଘଷିବି। ସେଇଟା ହିଁ। ଚାଲନ୍ତୁ, ଏପଟେ ଦେଖନ୍ତୁ, ନିମ ଗଛ ଅଛି, ଏ ସେଠି ପଡ଼ିଛି। ଚାଲ। ଗାଇସ୍, ଫାଇନାଲି ଗୋଟେ ମିଳିଗଲା। ଚାଲନ୍ତୁ ଏଇଟା ଭାଙ୍ଗିଦେବା। ଗାଇସ୍, ଫାଇନାଲି ଭାଙ୍ଗି ଦେଇଛି। ମୁଁ ଏବେ ଦାନ୍ତ ଘଷିବି। ହଁ, ଭାଇନା ଆସିଛନ୍ତି ଦେଖ। ଆଇ କର ଟିକେ ଭାଇ, ଗୁଡ୍ ମର୍ଣ୍ଣିଂ କୁହ। ଗାଇସ୍, ଭାଇନା ଆସିଲେ ଆଉ ସେପଟେ ଯାଇଛନ୍ତି। ଆମେ ଓଡ଼ିଶାରୁ ଆସିଛୁ ଆମ ଗାଁ ପାଖାପାଖି ଭାଇମାନଙ୍କ ସହିତ ଆମେ ଏଠି ରହୁଛୁ। ପାଖାପାଖି 15 ଜଣ ନା କେତେ ହେଉଛୁ, କାଉଣ୍ଟିଂ କରିନି, ବଟ୍ ସେତିକି ହେଉଛୁ। ମୁଁ ଚେନ୍ନାଇରେ ଥିଲି ଆଉ ଲାଷ୍ଟ ବ୍ଲଗ୍ରେ ବି ଆପଣମାନଙ୍କୁ କହୁଥିଲି କାହିଁକି ମୁଁ ଚେଞ୍ଜ କରିଛି। ଭାଇ, ଆମେ ସେଠି ରହିଲୁ, ଭଲ ବି କାମ କରୁଥିଲୁ, କିଛି ଖରାପ କାମ କରୁନଥିଲୁ। ବଟ୍ କ'ଣ କରିବା, ସେଠିକାର ଟିକାଟା ଟିକେ ବହୁତ ଦୁଷ୍ଟ, ସେଥିପାଇଁ ବୋଲିକି ମୁଁ ଚେଞ୍ଜ କରିଦେଇଛି ଆଉ ଏଠି ଆସିକି କାମ କରୁଛି। ଆଉ କାମ କ'ଣ କେମିତି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇ ଦେଇଛି, ଆଉ ଆଜି ବି ଦେଖେଇବି। ସେଇଟା ହିଁ ବ୍ଲଗ୍ଟା ଦେଖିଥାନ୍ତୁ, ଭଲ ଲାଗିବ। ଚାଲନ୍ତୁ ଦାନ୍ତ ଘଷିବା। ଗାଇସ୍, ମୁଁ ଦାନ୍ତ ଘଷି ଦେଇଛି, ବର୍ତ୍ତମାନ ଏବେ ଫ୍ରେଶ୍ ହେଇଯିବି। ସେଇଟା ହିଁ ଚାଲନ୍ତୁ ଫ୍ରେଶ୍ ହେଇଯିବା। ଆଉ
ହ୍ୟାଲୋ।
ఏంటి తాత? ଗାଇସ୍, ଫ୍ରେଶ୍ ହେଇଗଲି, ବର୍ତ୍ତମାନ ଭାତ ଆଣିବାକୁ ଯାଉଛି। ଖାଇବା ଟାଇମ୍ ହେଇଯାଇଛି। ଏବେ ମୁଁ ପ୍ଲେଟ୍ ଧରିଛି, ଦେଖନ୍ତୁ, ଖାଇବି। ଆଉ ଭିତରେ ରୋଷେଇ ଚାଲିଛି ଏବଂ ଏଠି ଖାଇବାଟା ମିଳୁଛି। ଗାଇସ୍, ଫାଇନାଲି ଖାଇବାଟା ମିଳିଗଲା। ଆମେ ଏଠି ରୋଷେଇ କରୁନୁ, ରୋଷେଇ କରିବା ପାଇଁ ଗୋଟେ ମା ଅଛନ୍ତି, ତାଙ୍କେ ରୋଷେଇ କରୁଛନ୍ତି। ଆମେ ଏଠି ଖାଉଛୁ ଆଣ୍ଡ ଡ୍ୟୁଟିକୁ ଯାଉଛୁ। ସେଥିପାଇଁ ଚାଲନ୍ତୁ ଖାଇଯିବା। ଆଉ ଗାଇସ୍, ଫାଇନାଲି ଏପଟେ ଭାତ ଧରିକି ଆଣିଛି, ମୁଁ ଏବେ ଖାଇବି। ସମସ୍ତେ ଏଠି ମିଶିକି ଖାଉଛୁ, ଦେଖନ୍ତୁ। ଟ୍ରାଏ କରଲେ।
Hello guys.
Guys, ଆମମାନେ ଖାଇବାଟା ଖାଇ ଦେଇଛୁ ଆଣ୍ଡ ଏବେ ରେଡ଼ି ହେଇଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ମୋର ୟୁନିଫର୍ମ। ପିନ୍ଧିବି, ପିନ୍ଧିଲା ପରେ ଦେଖେଇବି। ସେଇଟା ହିଁ ଚାଲନ୍ତୁ।
గురించి మాట్లాడుతున్నారు. చాలా మంది ఏమంటారంటే షేర్ మార్కెట్ లో సంవత్సరంలో డబుల్ అవుతుంది, అక్కడ 2 రూపాయలు వడ్డీకి ఇస్తారు, ఇక్కడ 5 రూపాయలు వడ్డీకి ఇస్తారని ఇలాంటి పెట్టుబడి పెట్టడానికి ఆసక్తి చూపించే వాళ్ళు ఉంటారు. ఒకసారి ఆలోచించండి, షేర్ మార్కెట్ లో ఎప్పుడో డబుల్ అయిందని చెప్పి పెట్టుబడి పెడితే ఎన్నిసార్లు వలాటాలిటీ తోటి ఇబ్బంది పడ్డ వాళ్ళు ఉన్నారు, నష్టపోయిన వాళ్ళు ఉన్నారు. అలాగే 2 రూపాయల వడ్డీలు వస్తాయి, 3 రూపాయల వడ్డీలు వస్తాయి అని తెలిసిన వాళ్ళకి అప్పులు ఇచ్చి ఆ తర్వాత అప్పులు రికవరీ కాక పైగా వాళ్ళతో మళ్ళీ ఘర్షణ పడే వాతావరణాలు ఎన్ని ఉన్నాయి.
ଗାଇସ୍, ଫାଇନାଲି ୟୁନିଫର୍ମ ପିନ୍ଧି ଦେଇଛି। ସେଇଟା ହିଁ ହେଲମେଟ୍ ଆହୁରି ଅଛି ଏଠି।
ఇలాంటివన్నీ చూసినప్పుడు ఏమర్థమవుతుంది మనకి? మన రూపాయిని మనం సేఫ్ గా ఎక్కడ ఇన్వెస్ట్ చేయాలంటే రియల్ ఎస్టేట్ కన్నా మంచి మార్గం ఏముంటుంది చెప్పండి? రియల్ ఎస్టేట్ మంచి మార్గం.
ରେଡ଼ି ହେଇଗଲି, ଟ୍ରାକ୍ଟର ଉପରେ ବସିଛି, ଦେଖିପାରୁଥିବେ ଏମିତି। ଆମେ ଏବେ ଯାଉଛୁ ଡ୍ୟୁଟିକୁ, ସେଇଟା ହିଁ।
ଆମେ ପହଞ୍ଚିଗଲୁ। ଗାଇସ୍, ଦେଖନ୍ତୁ, ଗ୍ୟାସ୍ କଟିଂ ଚାଲିଛି। ଗାଇସ୍, ଏଇଟା ହେଉଛି ମାର୍କିଂ। ଲାଇନ୍ ଦୋରିରେ ବାନ୍ଧି ଦେଇଛୁ ଏମିତି। ଏଇଟା ଆହୁରି ଆମେ ରଡ୍ ବାନ୍ଧିବୁ, ଦେଖିବ ପରେ ହେଲା। ହାର୍ଡ କାମ ନାହିଁ ଗାଇସ୍, ବହୁତ ଶସ୍ତା କାମ। ଏମିତି ହିଁ ସିରିଆ ଗୁଡ଼ାକ ବାନ୍ଧିବାର ଅଛି, ନହେଲେ କାଢ଼ିବାର ଅଛି, ସେତିକି କାମ ଗା। ଗାଇସ୍, ଆମେ ଏମିତି ବାନ୍ଧିଥିଲୁ, ବଟ୍ ଏଇଟା ହେଲାନି ବୋଲିକି ଏଇଟା ସବୁ କାଢ଼ିବାକୁ ପଡ଼ୁଛି। କି କାମ ଗୁଡ଼ାକ ୟାର! କି ବାଧା ଗାଇସ୍ ଏଇଟା! କାମ ହେଲା ପରେ ଆହୁରି କାଢ଼ିବାକୁ ପଳାଉଛନ୍ତି। ଗାଇସ୍, ସନ୍ଧ୍ୟା ହେଇଯାଇଛି, ଦେଖନ୍ତୁ। ସେଇଟା ସବୁ ଆମେ ବାନ୍ଧିଛୁ, ଆଜିକା ଦିନରେ କାମ କରିଛୁ। ଦେଖ ଚାରିଆଡ଼େ ସନ୍ଧ୍ୟା ହେଇଯାଇଛି। ଚୁଟି କରିବୁ, ବ୍ଲଗ୍ ଏଣ୍ଡିଂ କରିବାକୁ ଯାଉଛି। ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଭିଡ଼ିଓକୁ ପସନ୍ଦ ଆସିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ବହୁ ମାତ୍ରାରେ ସପୋର୍ଟ କର। ଏଇଟା ହିଁ ସମସ୍ତଙ୍କର ଉପରେ ମୋର ରିକ୍ୱେଷ୍ଟ। ଆଣ୍ଡ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ପ୍ରେସ୍ କର। ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଥରେ ମିଶିବା ନୂଆ ଭିଡ଼ିଓରେ।